Hello friends, welcome to my channel Ladli Devi ଅଫିସିଆଲରେ ମୁଁ ଦେବୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଭାଇରାଲ ହେଉଥିବା ଗୋଟେ ରିଲ୍ ପୁଣି, ଯାହାକି ଗୋଟେ ଡିଶ୍ଟେ ପନିର କ୍ଷୀରି। ତ ଯାହାକି ମୁଁ ତାହା ଟ୍ରାଏ କରିବାକୁ ଯାଉଛି। ତ ଚାଲନ୍ତୁ, ମୋ ସହିତ ତାହା ଟ୍ରାଏ କରିବେ। ତ ତା ପ୍ରଥମେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ମୋର ସବସ୍କ୍ରାଇବର ହେଇଯାଆନ୍ତୁ। ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଚାଲନ୍ତୁ, ଆମେ ସେ ଡିଶ୍ଟିକୁ କରିବା ଆରମ୍ଭ କରିବା, ସରି, ଷ୍ଟାର୍ଟ କରିବା। ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତ ମୁଁ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯାହା ଯାହା ଭିଡ଼ିଓ ପଠେଇବି ଆପଣଙ୍କ ପାଖକୁ ପହଞ୍ଚିଯିବ। ଚାଲନ୍ତୁ, ଡେରି ନକରି ସେ ଡିଶ୍ଟିକୁ ବନେଇଦେବା। ପ୍ରଥମେ ମୁଁ କଡ଼େଇ ବସେଇ ଦେଇଛି। ଏବେ ସେଥିରେ ମୁଁ କ୍ଷୀର ଦେଇଦେଉଛି। ଅଳ୍ପ ଲୋକ ଅଛୁ ତ ଟିକେ ନାକୁ ବନେଇ ଦେଖି ଟ୍ରାଏ କରୁଛି କେମିତି ହେଉଛି। ଯଦି ଖରାପ ହବ ତ ବାଧିଯିବ ୟାର। ତ ଚାଲନ୍ତୁ, ମୋ ଡିଶ୍ଟିକୁ ଦେଖି ନିଅନ୍ତୁ। ତ ଏବେ ଆମେ ସେଥିରେ ଚିନି ପକେଇଦେବା। କିଛି ପାଣି ସେଥିରେ ଦେଇଦେବା। ତ ସେଥିରେ ଆମେ ଅମୁଲ ପକେଇଦେବା। କିନା ତ ମୁଁ ମୋ ପାଇଁ ଟିକେ ଚା ବନେଇ ଦେଇଛି। ଏପଟେ ଚାଲିଛି ଆମର ବନା କ୍ଷୀରି ବନା। ଏବେ ପନିର ମୁଁ ଆଣି ପକେଇଛି, ତାକୁ ଏବେ ଚୁନା ଚୁନା କରି କାଟିଦେବି। ତାକୁ କୁରୁଣିରେ ନେଇକି ଚାଞ୍ଚିଦେବି। ଆଉ ସୋ ଦେଖନ୍ତୁ, ଫୁଟିଗଲାଣି।
ଏଥିରେ ମୁଁ ସ୍ୱାଦ ପାଇଁ ଦେଇଛି ଅଳେଇଚ, ଗୁଜୁରାତି। ତାକୁ ଭଲ ଭାବରେ ଫୁଟାଇବା।
ଏବେ ଆମେ କଟା ହେଇଥିବା ପନିରକୁ ପକେଇବା।
ତ ପନିରକୁ ମୁଁ ମ୍ୟାଶ୍ କରିଦେଇଛି, ତାହାକୁ ଏବେ ପକା ହେଲା ଆମ କ୍ଷୀରରେ।
ମାନେ ୟା ଭିତରେ ମୋ ଚାହା ହେଇଯାଇଛି, ତ ଚା ଟିକେ ପିଇ ଦିଅନ୍ତୁ। ତ ଏବେ ଦେଖନ୍ତୁ, ମୋ ପନିର କ୍ଷୀରି ରେଡି ହେଉଛି। କୋରା। ସୋ ଫ୍ରେଣ୍ଡସ୍, ମୋ ପାଖରେ ଡ୍ରାଏ ଫ୍ରୁଟ୍ସ ନଥିବାରୁ ମୁଁ ତ କିଛି ପକେଇନି, ତ ଖାଲି ବନେଇଛି। ତ ଦେଖିବା, ଟ୍ରାଏ କରିବା କେମିତି ହେଉଛି ଖାଲିରେ। ତ ନେକ୍ସଟ ଟାଇମ୍ ଗଲେ ଡ୍ରାଏ ଫ୍ରୁଟ୍ ପକେଇବା। ତ ସାଙ୍ଗମାନେ ଦେଖନ୍ତୁ, କ୍ଷୀରିଟା ଏମିତି ଫାଟିଲା ଫାଟିଲା ଟାଇପ୍ର ହେଇଛି। ତ ଦେଖିବା କେମିତି ଟେଷ୍ଟ ଲାଗୁଛି ପନିର କ୍ଷୀରି। ତ ସେଥିପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଟେଷ୍ଟ କରିବା ପାଇଁ। ତ ପ୍ରସ୍ତୁତ ହେଇଯାଇଛି ମୋର ପନିର କ୍ଷୀରି। ତ ଚାଲନ୍ତୁ, ସର୍ଭ କରିନେବା। ନିଅ, टेस्ट करी बताओ कैसा है।
क्या है ये?
ଭାଇରାଲ ହଉଥିବା ରିଲ୍ଟେ ହେଲା ତ, ମୁଁ ବନେଇଛି ପନିର କ୍ଷୀରି। ତ ଖାଇକି କୁହ କେମିତି ହେଇଛି। ଗରମ ଅଛି।
Wow. So beautiful, so elegant, just looking like wow.
ସତରେ ନା କ'ଣ?
ବଢିଆ ହେଇଛି।
ସତରେ। ସୋ ଦେଖନ୍ତୁ କେତେ ଝାଳ। ପରିଶ୍ରମ ଫଳ ଦେଖନ୍ତୁ, ଝାଳ ବାହାର ପଡ଼ିଛି। ଭଲ ଅଛି କହିଲେ, ଟେଷ୍ଟ ଭଲ ଅଛି କହିଲେ। ଭଲ ଅଛି। ତ ଆପଣଙ୍କର ପନିର କ୍ଷୀରି ବହୁତ ଭଲ ଲାଗିଲା, ତ ସାଙ୍ଗମାନେ ସମସ୍ତେ ବନେଇକି ଖାଆନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜଲ୍ଦି ଜଲ୍ଦି କରିଦିଅନ୍ତୁ ସବସ୍କ୍ରାଇବ୍। ତ ଭଲ ହେଇଛି।